ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଶାର ଶହୀଦ ଗ୍ରୁପ୍ କମାଣ୍ଡର ରାଣା ପ୍ରତାପ ଦାସଙ୍କ ଚିତା ଭସ୍ମକୁ ଶ୍ରୀକ୍ଷେତ୍ରର ମହୋଦଧିରେ ବିସର୍ଜନ କରିବା ନିମନ୍ତେ ଶହୀଦଙ୍କ ଗ୍ରାମର ଜଣେ ସାଥୀ ଚିନ୍ମୟୀ ଦାସ ଦୀର୍ଘ 6 ଦିନ ପାଦରେ ଚାଲି ଚାଲି ତାଳଚେରରୁ ଆସି ପୁରୀରେ ପହଞ୍ଚି ରାଣା ପ୍ରତାପଙ୍କ ଚିତାଭସ୍ମକୁ ମହୋଦଧିରେ ବିସର୍ଜନ କରିଛନ୍ତି। 6 ଦିନରେ ତାଙ୍କୁ ଅନେକ ଜାଗାରେ ସ୍ୱେଚ୍ଛାସେବୀ ସଂଗଠନମାନେ ସହଯୋଗ କରିଆସୁଥିଲେ ଏବଂ ପୁରୀରେ ପହଞ୍ଚିବା ପରେ ଗଜେନ୍ଦ୍ର ସେନାପତିଙ୍କ ତତ୍ତ୍ୱାବଧାନରେ ସାହି ଭାଇ, ଉର୍ଜାବାନ ଓଡ଼ିଶା, ପରିବର୍ତ୍ତନ ଓଡ଼ିଶା, ଏଟିଏ ଏବଂ ହାପିନେସ୍ ଫାଉଣ୍ଡେସନର ସଭ୍ୟମାନେ ଚିନ୍ମୟୀଙ୍କୁ ଚିତାଭସ୍ମ ବିସର୍ଜନ କରିବା ନିମନ୍ତେ ଅନେକ ସହଯୋଗ କରିଥିଲେ।
ମୋ ନାଁ ଚିନ୍ମୟୀ ଦାସ। ଦେଖନ୍ତୁ, ଆମର ଯେଉଁ CDS general Bipin Rawat, ତାଙ୍କର ଯେଉଁ ବାୟୁସେନା ଦୁର୍ଘଟଣା ଯେଉଁ ଗ୍ରସ୍ତ ହେଲା, ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ଆଉ ତାଙ୍କର ଯେଉଁ ବାୟୁସେନାରେ ଥିଲେ, ଆମର ତାଲଚେରରୁ ଜଣେ ଶହୀଦ ହେଇଛନ୍ତି, ତାଙ୍କ ନାଁ ରାଣା ପ୍ରତାପ ଦାସ। ଯେହେତୁ ରାଣା ପ୍ରତାପ ଦାସଙ୍କ ଘର ପାଖରେ ମୋ ଘରଟା, ମୁଁ ରହୁଛି ସେଠି, ତେଣୁ ଶହୀଦଙ୍କୁ କିଏ କେମିତି ଶ୍ରଦ୍ଧାଞ୍ଜଳି ଦେଉଛି, ମୋର ଇଚ୍ଛା ଥିଲା କି ସେ ଶହୀଦଙ୍କୁ ମୁଁ ଏମିତି ଶ୍ରଦ୍ଧାଞ୍ଜଳି ଦେବି ଯାହା ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତବାସୀ ମନେ ରଖିବେ। ତେଣୁ ତାଙ୍କର ଯେଉଁ ଚିତାଭସ୍ମ ଜନ୍ମ ମାଟିକି ଆଣି ମୁଁ ପବିତ୍ର ପୁରୀ ଧାମରେ ଯେଉଁ ସମୁଦ୍ର ଅଛି ତାଠି ବିସର୍ଜନ କରିବା ସହିତ ଆଉ କିଛି ମାଟି ଏବଂ ଭସ୍ମ ନେଇକରି ମୁଁ କମାଣ୍ଡରକୁ ଭୁବନେଶ୍ୱରରେ ଯେଉଁ ଅଛନ୍ତି ତାଙ୍କୁ ଦେବି, ଆଉ ତାଙ୍କ ଜରିଆରେ ସେ ସେନା ମୁଖ୍ୟଙ୍କୁ ଦେଲେ ସେ ତାକୁ ସଲାମି ଦେବେ। କାରଣ ସେମାନେ ଗୋଟେ ମୂର୍ତ୍ତିକୁ ଯେମିତି ଦେଉଥିଲେ ସେ। ଦେଖନ୍ତୁ, ମୁଁ ଯାତ୍ରା କଲିଣି ଆଜିକି କିଛି ଦିନ ହେବ, ଯେଉଁ ଆମର ପାଦରେ ଚାଲି ଚାଲି ଶୁକ୍ରବାର ଦିନ ଆଜିକି 5-6 ଦିନ ହେଲାଣି, 6 ଦିନ ହେଲାଣି ଆସି ପହଞ୍ଚିଛି। ଆଉ ଏଥିରେ ମୋତେ ବହୁତ ଭାଇମାନେ ମଧ୍ୟ ସପୋର୍ଟ କରୁଛନ୍ତି, ସାମାଜିକ ଅନୁଷ୍ଠାନ, ମାନେ ବୟୋଜ୍ୟେଷ୍ଠ ନାଗରିକ, ସାଧାରଣ ଲୋକ, ଆମର ଯେମିତି ଭାଇ ଅଛନ୍ତି। ଆମେ ପୁରୀରେ ଆଜି ପବିତ୍ର ପୁରୀରେ ଯେତେବେଳେ ପାଦ ଦେଇଛୁ, ପୁରୀରେ ମହୋଦଧିରେ ୟାକୁ ବିସର୍ଜନ କରିବା ସହିତ ପୁଣି ଭୁବନେଶ୍ୱରକୁ ଫେରିଯିବି।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।